ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହୁଛି, କେଉଁ ଦେଶ ସର୍ବପ୍ରଥମେ 5Gକୁ ଲଞ୍ଚ କରିଥିଲା? Option A Russia, option B South Korea, option C Bharat and option D ରହୁଛି ଆମେରିକା। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ସାଉଥ କୋରିଆ, ଯିଏକି ସର୍ବପ୍ରଥମେ 5G launch କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷର ମସ୍ତିଷ୍କରେ କେତେ ପରସେଣ୍ଟ ପାଣି ରହିଛି? Option A 80%, option B 20%, option C 40% and option D ରହୁଛି 50%। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ 80%। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପିଆଜ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, option B heart ସମସ୍ୟା, ଅପସନ୍ ସି କୋଷ୍ଠକାଠିନ୍ୟ ଆଣ୍ଡ ଅପସନ୍ ଡି ରହୁଛି କ୍ୟାନ୍ସର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ସୁଗାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶ ପ୍ରଥମେ ରବିବାରକୁ ଛୁଟି ଦିନ ବୋଲି ଘୋଷଣା କରିଥିଲା? Option A Japan, option B America, option C England and option D Britain. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ବ୍ରିଟେନ, ଯିଏକି ରବିବାରକୁ ଛୁଟି ଦିନ ବୋଲି ପ୍ରଥମେ ଘୋଷଣା କରିଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ? ଅପସନ୍ ଏ ପାରା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ମୟୂର ଆଣ୍ଡ ଅପସନ୍ ଡି ରହୁଛି ହମିଂବାର୍ଡ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଓଟ ପକ୍ଷୀ, ଯାହାର ଅଣ୍ଡା ସବୁଠାରୁ ମୂଲ୍ୟବାନ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁ ଦେଶରେ ରହିଛି? Option A Russia, option B Japan, option C Cambodia and option D Bharat. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କମ୍ବୋଡ଼ିଆ ଦେଶରେ ବିଶ୍ୱର ସବୁଠାରୁ ବଡ଼ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ପ୍ଲାଷ୍ଟିକ୍ ନୋଟ୍ର ବ୍ୟବହାର ହୋଇଥାଏ? Option A Japan, option B Iran, option C Bharat and option D ରହୁଛି ଅଷ୍ଟ୍ରେଲିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅଷ୍ଟ୍ରେଲିଆ, ଯେଉଁଠାରେ କି ପ୍ଲାଷ୍ଟିକ୍ ନୋଟ୍ର ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ସବୁଠାରୁ ଅଧିକ ଧନୀ ଲୋକ ରୁହନ୍ତି? Option A Britain, option B Bharat, option C ଚୀନ ଆଣ୍ଡ ଅପସନ୍ ଡି ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଆମେରିକା, ଯେଉଁଠାରେ କି ସବୁଠାରୁ ଅଧିକ ଧନୀ ଲୋକମାନେ ରୁହନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଭିକ ମାଗିଲେ ଜେଲ ଦଣ୍ଡ ମିଳିଥାଏ? ଅପସନ୍ ଏ ଚୀନ, option B Bharat, option C Japan and option D ରହୁଛି ଆମେରିକା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଜାପାନ, ଯେଉଁଠାରେ କି ଭିକ ମାଗିଲେ ଜେଲ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପତ୍ରର ରସ ପିଇଲେ ଡେଙ୍ଗୁ ଜ୍ୱର ବହୁତ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ତୁଳସୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି କଦଳୀ ଆଣ୍ଡ ଅପସନ୍ ଡି ରହୁଛି ଅମୃତଭଣ୍ଡା। ତେବେ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ପତ୍ରର ରସ ପିଇଲେ ଆରବିସି ଆଉ ପ୍ଲେଟଲେଟ୍ ବଢ଼ିଥାଏ, ଯାହାକି ଡେଙ୍ଗୁ ଜ୍ୱରକୁ ବହୁତ ଶୀଘ୍ର ଭଲ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରଯାନ 3 କେବେ ଲଞ୍ଚ କରାଗଲା? ଅପସନ୍ ଏ ଜୁଲାଇ 24, ଅପସନ୍ ବି ଜୁଲାଇ 14, option C July 13 and option D ରହୁଛି ଜୁଲାଇ 15। ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର ଆମକୁ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।